ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ରହିଛି ବହୁତ କାମରେ ଆସୁଥିବା ତିନିଟି ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ଟିପ୍ସ। ଆଉ ତା ସହିତ ଆମେ ଆପଣମାନେ ଜାଣିବେ, ଧନତେରସ ଦିନ ନେଇ ଆସନ୍ତୁ ଏଇ ପାଞ୍ଚଟି ଜିନିଷ। କେଉଁ ସେ ପାଞ୍ଚଟି ଜିନିଷ ଘରକୁ ଆଣିବା ଦ୍ୱାରା ଆପଣ କୋଟିପତି ବନିଯିବେ? ଚାଲନ୍ତୁ, ସେହି ଅନୁଚିନ୍ତା ଗୁଡ଼ିକ ଏବେ ଆରମ୍ଭ କରିବା। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ମନାଯାଇଥାଏ। ଏହି ବର୍ଷ ଚଳିତ ମାସ 10 ତାରିଖ ଦିନ ଧନତେରସ ପଡ଼ିବା ପାଇଁ ଯାଉଛି। ଧନତେରସ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 6ଟାରୁ 20 ମିନିଟ୍, ଯାହାକି ରାତି 8ଟା ବାଜି 20 ମିନିଟ୍ରେ ଶେଷ ହୋଇଯିବ। ବନ୍ଧୁଗଣ, ଧନତେରସ ଦିନକୁ ବହୁତ ପବିତ୍ର ତଥା ସୁଖ ସମୃଦ୍ଧି ଆଣିଦେଉଥିବା ଦିନ ବୋଲି କୁହାଯାଇଛି। କାରଣ ଏହି ଦିନ କିଛି ବିଶେଷ ଜିନିଷ ଘରକୁ ଆଣିବା ଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିବାରେ ଲାଗିଥାଏ। ଏଥିସହିତ ଘର ଉପରେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ିଥାଏ। ଧନତେରସ ଦିନ ସୁନା, ଚାନ୍ଦି, ବାସନକୁସନ କିମ୍ବା ଘର ପାଇଁ ଯେକୌଣସି କିଣିକି ଆଣିବାର ଶୁଭ ଦିନ ହୋଇଥାଏ। ଧନତେରସ ଦିନ ଧନ୍ୱନ୍ତରୀଙ୍କର ପୂଜା କରାଯାଏ, ଯେ ଧନ୍ୱନ୍ତରୀଙ୍କୁ ଆୟୁର୍ବେଦର ଜନ୍ମଦାତା ବୋଲି କୁହାଯାଇଛି। ଧନତେରସ ଦିନ ଘରକୁ କେଉଁ କେଉଁ ଜିନିଷ କିଣି ଆଣିବା ଦ୍ୱାରା ଘରର ସୁଖ ସମୃଦ୍ଧିରେ ଭରି ଯାଇଥାଏ, ଚାଲନ୍ତୁ ସେହି ସମ୍ପର୍କରେ ଆମେମାନେ ଆଲୋଚନା କରିନେବା। ନମ୍ବର 1ରେ ରହିଛି କମଳ ବୀଜ ବା ପଦ୍ମ ଫୁଲର ମଞ୍ଜି। ପଦ୍ମ ଫୁଲର ଯେଉଁ ମଞ୍ଜି ବାହାରିଥାଏ, ତାହାକୁ ପଦ୍ମ ମଞ୍ଜି ବା କମଳ ବୀଜ ବୋଲି କୁହାଯାଏ। ଏହା ପୂଜା ସାମଗ୍ରୀ ଦୋକାନରେ ଆରାମସେ ଆପଣଙ୍କୁ ମିଳିଯିବ। ଏହି ମଞ୍ଜିରୁ ପ୍ରସ୍ତୁତ ମାଳା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ହୋଇଥାଏ। ତେବେ ଧନତେରସ ଦିନ ମା ଲକ୍ଷ୍ମୀଙ୍କର ଏହି ଧନ୍ୱନ୍ତରୀଙ୍କର ପୂଜା ସମୟରେ ଉଭୟଙ୍କୁ ନିଷ୍ଠା ସହକାରେ ପାଞ୍ଚ ପାଞ୍ଚଟି ଲେଖାଏଁ ଏହି ପଦ୍ମ ମଞ୍ଜି ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିବା ସହ ପରିବାରର ସଦସ୍ୟଙ୍କୁ ନିରୋଗୀ ମଧ୍ୟ ରହିଥାନ୍ତି। ନମ୍ବର 2ରେ ହେଉଛି କଇଁଚ ମୁଦି। ଯେଉଁ ମୁଦିରେ କଇଁଚ ବନିଥିବେ, ସେଇ କଇଁଚ ମୁଦିକୁ ଆପଣ ଯଦି ଧନତେରସ ଦିନ ଚାନ୍ଦି କିମ୍ବା ପିତ୍ତଳରେ କଇଁଚ ମୁଦି କିଣିକି ଆଣନ୍ତି, ତାହେଲେ ନିଜ ଅନାମିକା ଆଙ୍ଗୁଳିରେ ପିନ୍ଧିବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ବର୍ଷିଥାଏ। ନମ୍ବର 3ରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ। ଧନତେରସ ଦିନ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଫଟୋ କିଣି ଆଣି ଘରେ ପୂଜା କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ବନି ରହିବ। ନମ୍ବର 4ରେ ରହିଛି ମୟୂର ପଙ୍ଖ। ଧନତେରସ ଦିନ ଘରକୁ ମୟୂର ପଙ୍ଖ କିଣି ଆଣନ୍ତୁ। ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ। ନମ୍ବର 5, ଶଙ୍ଖ। ଧନତେରସ ଦିନ ଘରକୁ ଶଙ୍ଖ କିଣି ଆଣିକୁ ବହୁତ ଶୁଭ କୁହାଯାଏ। ତେବେ ଧନତେରସ ଦିନ ଘରକୁ ଯେଉଁ ଜିନିଷ ଆଣିଥିବେ, ତାହାକୁ ଦୀପାବଳି ଦିନ ଆପଣ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ଯଦି ଏଇ ପୋଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ ନା। ଏଥିସହିତ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିକି ଜଣାନ୍ତୁ କିଏ କିପରି ଲାଗିଲା ଆପଣଙ୍କୁ ଏହି ବିଷୟରେ ଜାଣିକି। ଘରର ସୁଖ ଶାନ୍ତି ବିଷୟରେ ଏବେ ଆଲୋଚନା କରିବା। ଘରର ସୁଖ ଶାନ୍ତି ବୃଦ୍ଧି କରିବା ପାଇଁ ଆମେ କ'ଣ କରିବା, ଏହିସବୁ କାମ କରିବା। ଚାଲନ୍ତୁ, ସେହି କାମ ବିଷୟରେ ଜାଣିନେବା। ନମସ୍କାର ବନ୍ଧୁଗଣ, ଘରେ ହେଉଛି ମନ୍ଦିର ସଦୃଶ। ଯଦି ଘରେ ମନ୍ଦିର ଭଳି ସୁଖ ଶାନ୍ତି ନଥିବ ବା ନ ପାଇବା, ତାହେଲେ କ'ଣ ଲାଭ ଆମ ଜୀବନର? ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବୁ, ଘରେ ସବୁବେଳ ପାଇଁ ସୁଖ ଶାନ୍ତିରେ ରହିବା ପାଇଁ ଆପଣ କେଉଁ କାର୍ଯ୍ୟ କରିବା ଉଚିତ, ଯାହା ଆପଣଙ୍କ ଘରକୁ ହସ ଖୁସିରେ ଭରିନେବ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ସେଇ କିଛି ଅନୁଚିନ୍ତା ସମ୍ପର୍କରେ, ଯାହା ଆପଣଙ୍କ ଘରରେ ସୁଖ ଶାନ୍ତିକୁ ବୃଦ୍ଧି କରାଇବ। ପ୍ରଥମଟି ହେଉଛି, ନିଜ ମନକୁ ସର୍ବପ୍ରଥମେ ନିର୍ମଳ ଆଉ ପବିତ୍ର ରଖିବା ଉଚିତ। ତେଣୁ ଆପଣ ପ୍ରତିଦିନ ସକାଳୁ ଉଠି କ'ଣ କରିବେ ନା, ଘରେ ଭଜନ କିଛି ସମୟ ବଜାଇ ଦେବେ। କିଛି ନ କରିପାରିଲେ ହନୁମାନ ଚାଳିଶା ନିଜେ ବୋଲିପାରିବେ, ନହେଲେ ବଜାଇ ପାରିବେ। ଏହା ଆପଣଙ୍କ ମନରେ ଭକ୍ତି ଭାବନା ଆଣିବା ସହିତ ଆପଣଙ୍କ ଘରକୁ ସୁଖ ଶାନ୍ତିରେ ଭରି ଦେଇଥାଏ। ଦ୍ୱିତୀୟ ହେଉଛି, ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ ଶୋଇଥିବା ଘରେ କେବେ ଆଇନା ରଖିବା ଉଚିତ ହୋଇନଥାଏ। ଯଦି ଆପଣ ଘର ଅଭାବ ହେଉଛି, ଆପଣଙ୍କ ଆଇନା ରଖିବା ପାଇଁ ଜାଗା ନାହିଁ, ବେଡ଼ରୁମ୍ରେ ରଖୁଛନ୍ତି, ତାହେଲେ ଶୋଇବା ସମୟରେ ଆଇନା ଉପରେ ସବୁ ସମୟରେ ଯେତେବେଳେ କାମ କରୁନାହାନ୍ତି, ଗୋଟେ କପଡ଼ା ଘୋଡ଼ାଇକି ରଖନ୍ତୁ। ତୃତୀୟ ଟି ହେଉଛି, ଧ୍ୟାନରେ ରଖିବେ ଯେ ଘରେ ଶୋଇବା ଖଟ ଉପରେ କେବେ ବି ବସିକି ଖାଇବେ ନାହିଁ। ଏହା ଆପଣଙ୍କ ସ୍ୱପ୍ନରେ ଅନେକ କିଛି ଆଣିଥାଏ ଏବଂ ଆପଣଙ୍କ ଘରେ ଅଭାବ ଅନାଟନ ଲାଗି ରହିଥାଏ। ଚତୁର୍ଥରେ, ଘରରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଚାହୁଁଥିଲେ ଠାକୁର ପୂଜା ବ୍ରହ୍ମ ମୁହୂର୍ତ୍ତରୁ କରନ୍ତୁ।
ଏବଂ ସକାଳ 6ଟାରୁ 8ଟା ଭିତରେ ହିଁ କରନ୍ତୁ। ପୂଜା କରିବା ସମୟରେ ଆପଣ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପୂଜା କରନ୍ତୁ। ଦେଖିବେ, ଘରେ ବହୁତ ସୁଖ ସମୃଦ୍ଧି ଆଗମନ ହୋଇଥାଏ। ନେଗେଟିଭ୍ ଏନର୍ଜି ବାହାରି ଯାଇଥାଏ, ପଜିଟିଭ୍ ଏନର୍ଜିର ଆଗମନ ହୋଇଥାଏ। ପଞ୍ଚମଟି ହେଉଛି, ଆପଣ କରୁଥିବା ପ୍ରଥମ ରୁଟି ଉପରେ ସର୍ବଦା ଗାଈର ହକ୍ ଥାଏ। ତେଣୁ ପ୍ରଥମ ରୁଟିକୁ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ଷଷ୍ଠଟି ହେଉଛି, ପୂଜା ଘରେ କିମ୍ବା ଠାକୁର ଘର ପାଖରେ ସଦା ସର୍ବଦା ଗୋଟିଏ କଳସରେ ପାଣି ଭର୍ତ୍ତି କରି ରଖିଦିଅନ୍ତୁ। ସପ୍ତମଟି ହେଉଛି, ଘରକୁ ସୁଖ ଶାନ୍ତିର ଆଗମନ କରିବା ପାଇଁ ଚାହୁଁଥିଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନଟିଏ ନିଶ୍ଚିନ୍ତ ବନାନ୍ତୁ। ଅଷ୍ଟମରେ ହେଉଛି, ଘରକୁ ରଙ୍ଗ ଦେବା ସମୟରେ ଧ୍ୟାନ ରଖିବେ, ଘରର ଦକ୍ଷିଣ ପୂର୍ବ କୋଣକୁ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କର ଅଯଥା ଖର୍ଚ୍ଚ ବନ୍ଦ ହୋଇଯାଇଥାଏ। ନବମଟି ହେଉଛି, ଘରକୁ ସଦା ସର୍ବଦା ସଫା ସୁତୁରା ରଖିବା ଉଚିତ। ଘରେ ଗୋଟେ ବି ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଘରେ ଅଶାନ୍ତି ବୃଦ୍ଧି କରାଇଥାଏ। ଦଶମରେ ହେଉଛି, ଦକ୍ଷିଣ ଦିଗକୁ କେବେ ଗୋଡ଼ କରି ଶୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଖରାପ ସ୍ୱପ୍ନ ଆଦି ଆସିଥାଏ। 11 ନମ୍ବରଟି ହେଉଛି, ଘରେ ଜଳୁଥିବା ଦୀପ, ଧୂପ, ଆରତିକୁ ମୁହଁରେ ଫୁଙ୍କିକି ଲିଭାଇବା ଉଚିତ ହୋଇନଥାଏ, କାରଣ ଏହା ଅଶୁଭ ଲକ୍ଷଣ ମନାଯାଇଥାଏ ଆପଣଙ୍କ ପାଇଁ। ନିଜ ନାମରେ ପ୍ରଥମ ଲେଟରରୁ ଆପଣମାନେ ଜାଣନ୍ତୁ ଆପଣଙ୍କର ସନ୍ତାନ ହେବ, କେତୋଟି ସନ୍ତାନ ହେବ, ଆପଣ ନିଶ୍ଚିନ୍ତ ରୂପେ ଜାଣିପାରିବେ। ଚାଲନ୍ତୁ ବନ୍ଧୁଗଣ, ସେହି ବିଷୟରେ କିଛି ଆଲୋଚନା କରିବା। ବ୍ୟକ୍ତି ଜୀବନରେ ଶାସ୍ତ୍ରରେ ଅନେକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଶାସ୍ତ୍ର ଅନୁସାରେ ଆମ ଜୀବନରେ ଘଟୁଥିବା ସବୁ ଘଟଣା ସମ୍ପର୍କ ବିଷୟରେ ଆମକୁ ସୂଚନା ମିଳିଥାଏ। ଆମ ଜୀବନରେ ଆମମାନଙ୍କର ନାମର ପ୍ରଥମ ଅକ୍ଷର ମହତ୍ତ୍ୱ ବହୁତ ଅଧିକ ରହିଥାଏ, କାରଣ ଜଣେ ବ୍ୟକ୍ତି ନାମର ପ୍ରଥମ ଅକ୍ଷର ଦ୍ୱାରା ବ୍ୟକ୍ତିର ଚାଲିଚଳଣି, ସ୍ୱଭାବ, ଆଚାର ବ୍ୟବହାର ଆଦି ସମ୍ପର୍କରେ ଆମେ ଜାଣିବାକୁ ପାଇଥାଉ। ହେଲେ ଆଜି ଆମେ ଆପଣମାନଙ୍କୁ ନାମର ପ୍ରଥମ ଅକ୍ଷର ଅନୁସାରେ କାହାର କେତୋଟି ସନ୍ତାନ ହେବ, ସେ ବିଷୟରେ ଆଜି ଭିଡ଼ିଓରେ ଜଣାଇବୁ। ତାହା ଆଜି ଆମେ ଏଥିରୁ କହିବାକୁ ଯାଉଛୁ। ତେବେ ଚାଲନ୍ତୁ, ଏହି ବିଳମ୍ବ ନକରି ଏହି ବିଷୟରେ ଆଲୋଚନା କରିନେବା। ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଜଣେ ବ୍ୟକ୍ତି ଚାହିଁଲେ ନିଜ ସମ୍ପର୍କରେ ଅନେକ କିଛି କଥା ଜାଣିବାକୁ ପାଇପାରିବ। ତେବେ ଏଠାରେ ଆମେ ଆପଣଙ୍କୁ କହିବୁ କି ବିବାହ ପରେ ପ୍ରତ୍ୟେକଟି ଦମ୍ପତି ନିଜର ସନ୍ତାନ ପାଇଁ ବହୁତ କିଛି ଭାବି ନେଇଥାନ୍ତି। ଯେଉଁ ବ୍ୟକ୍ତି ବିଶେଷଙ୍କ ନାମର ଆରମ୍ଭ ଏ, ଏସ୍ ଓ ଏମ୍ ଲେଟରରୁ ଆରମ୍ଭ ହୋଇଥାଏ, ସେମାନଙ୍କର ସ୍ୱଭାବ ଭାବୁକ ହେବା ସହ ଏମାନେ ନିଜ ପରିବାର ପ୍ରତି ବହୁତ ଯତ୍ନଶୀଳ ହୋଇଯାଆନ୍ତି। ତେବେ ଏମାନଙ୍କ ଜାତକରେ ଦୁଇଟି ସନ୍ତାନ ହେବାର ଯୋଗ ରହିଥାଏ। ଯେଉଁମାନଙ୍କର ନାମ ଲେଟରରେ I, G ଓ କେରୁ ଆରମ୍ଭ, ସେମାନେ ନିଜର କ୍ୟାରିୟରକୁ ନେଇ ସିରିୟସ୍ ହୋଇଥିବା ବେଳେ ପ୍ରେମ ମିଳାପି ପ୍ରକୃତିର ହୋଇଥାନ୍ତି। ସେମାନଙ୍କର ତିନୋଟି ସନ୍ତାନ ହେବାର ସମ୍ଭାବନା ବହୁତ ଅଧିକ ରହିଥାଏ। ଯେଉଁମାନଙ୍କର ନାମରେ ଆରମ୍ଭରୁ ପି, ବି, ଏନ୍ ଏହି ଲେଟରରୁ ଆରମ୍ଭ ହୋଇଥାଏ, ଏମାନଙ୍କର ସ୍ୱଭାବ ବିଷୟରେ ଯଦି କହିବାକୁ ଯିବା, ତେବେ ସେମାନେ ଦେଖିବାକୁ ସୁନ୍ଦର ତଥା ଆକର୍ଷଣୀୟ ହୋଇଥିବା ବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗୁଆ ହୋଇଥାନ୍ତି। ଏମାନଙ୍କର ଦୁଇଟି ପିଲାପିଲି ହେବାର ଯୋଗ ରହିଥାଏ। ଯଦି ଏହି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର। ଭିଡ଼ିଓ ଭଲ ଲାଗିଥିଲେ ଆଉ ଆପଣଙ୍କ ନାମର ପ୍ରଥମ ଲେଟର କ'ଣ, ସେହି ବିଷୟରେ ଆମକୁ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।